ଜିଲ୍ଲା ଓକିଲ ସଂଘର ବାର୍ଷିକ ଉତ୍ସବ, 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆଇନ ସେବା ସହ ଜଡ଼ିତ 8 ଆଇନଜୀବୀ ସମ୍ବର୍ଦ୍ଧିତ। କେନ୍ଦୁଝର, ରାଷ୍ଟ୍ର ନିର୍ମାଣ, ଗଣତନ୍ତ୍ରର ସୁରକ୍ଷାରେ ଆଇନଜୀବୀଙ୍କର ଭୂମିକା ସ୍ୱତନ୍ତ୍ର। ସେ ସ୍ୱାଧୀନତା ସଂଗ୍ରାମ ହେଉ କି ପ୍ରଚଳିତ ଶାସନ ବ୍ୟବସ୍ଥା, ସବୁଥିରେ ଆଇନଜୀବୀମାନେ ଏକ ବିଶେଷ ସ୍ଥାନ ଅଧିକାର କରିଛନ୍ତି ବୋଲି ବହୁ ବରିଷ୍ଠ ବକ୍ତା ମତ ପ୍ରକାଶ କରିଛନ୍ତି। ସାଧାରଣ ଲୋକ ନ୍ୟାୟ ପାଇବା ପାଇଁ କେବଳ ଯେ ଓକିଲମାନେ ନିର୍ଦ୍ଦିଷ୍ଟ ଭୂମିକା ଗ୍ରହଣ କରନ୍ତି ତାହା ନୁହେଁ, ସାମାଜିକ ବିବର୍ତ୍ତନର ଏକ ବାହକ ଭାବେ ଦାୟିତ୍ୱ ସମ୍ପାଦନ କରନ୍ତି ବୋଲି ଜିଲ୍ଲା ଓକିଲ ସଂଘର ବାର୍ଷିକ ଉତ୍ସବରେ ମତବ୍ୟକ୍ତ ହୋଇଛି। ଜିଲ୍ଲା ଓକିଲ ସଂଘର ସଭାପତି ଆଶିଷ ଚକ୍ରବର୍ତ୍ତୀଙ୍କ ସଭାପତିତ୍ୱରେ ଆୟୋଜିତ ତଥା କେନ୍ଦୁଝର ସଂସ୍କୃତି ଭବନଠାରେ ଅନୁଷ୍ଠିତ ଜିଲ୍ଲା ଓକିଲ ସଂଘର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଓଡ଼ିଶା ହାଇକୋର୍ଟର ପୂର୍ବତନ ଆଡଭୋକେଟ୍ ଜେନେରାଲ ତଥା ହାଇକୋର୍ଟ ବାର ଆସୋସିଏସନର ପୂର୍ବତନ ଅଧ୍ୟକ୍ଷ ସୂର୍ଯ୍ୟପ୍ରତାପ ପ୍ରସାଦ ମିଶ୍ର ନିଜ ବକ୍ତବ୍ୟରେ ଆଇନର ପରିସୀମା ସମ୍ପର୍କରେ ଅବତାରଣା କରିବା ସହ ଗାନ୍ଧିଜୀଙ୍କ ଜୀବନରେ ଆଇନ ସେବା ଏବଂ ବିଭିନ୍ନ ମାମଲା ପରିଚାଳନାର ଅବତାରଣା କରିଥିଲେ। ଆଇନଜୀବୀମାନେ ସମାଜ ସଂସ୍କାରକ ଭାବରେ ଉତ୍ସର୍ଗୀକୃତ ହୋଇ କାର୍ଯ୍ୟ କରନ୍ତୁ ବୋଲି ସେ ବକ୍ତବ୍ୟ ପ୍ରସଙ୍ଗରେ କହିଥିଲେ। ନୂଆ ଓକିଲମାନେ ଅଧ୍ୟବସାୟ ପ୍ରତି ଅଧିକ ଦୃଷ୍ଟି ଦିଅନ୍ତୁ ବୋଲି କହିବା ସହିତ କେନ୍ଦୁଝର ବାରର ଏକ ସ୍ୱତନ୍ତ୍ର ନାମ ରହିବା ସହିତ ଅନେକ ବିଶିଷ୍ଟ ବ୍ୟକ୍ତି ଏହି ଅଞ୍ଚଳର ଓକିଲମାନଙ୍କ କାର୍ଯ୍ୟଧାରାକୁ ପ୍ରଶଂସା କରିଛନ୍ତି ବୋଲି ସେ କହିଥିଲେ। ମୁଖ୍ୟ ବକ୍ତା ଭାବେ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଜାତୀୟ ଆଇନ ପ୍ରତିଷ୍ଠାନର ପ୍ରଫେସର ଡକ୍ଟର ପ୍ରବୀର କୁମାର ପଟ୍ଟନାୟକ ନିଜ ବକ୍ତବ୍ୟରେ ଭାରତୀୟ ଆଇନ ବ୍ୟବସ୍ଥା ସହ ବିଦେଶର ବିଭିନ୍ନ ରାଷ୍ଟ୍ରର ଆଇନ ସମ୍ପର୍କରେ ଏକ ତୁଳନାତ୍ମକ ଚିତ୍ର ପ୍ରଦାନ କରି ମାମଲା ପରିଚାଳନା କ୍ଷେତ୍ରରେ ବିଜ୍ଞତା ପ୍ରଦର୍ଶନ ବିଶେଷ ଉପକାର କରିଥାଏ ବୋଲି କହିଥିଲେ। ଜିଲ୍ଲା ଓକିଲ ସଂଘର ସମ୍ପାଦକ ସଞ୍ଜିତ କୁମାର ଦାସ ଧନ୍ୟବାଦ ଅର୍ପଣ କରାଯାଇଥିବା ବେଳେ ଉପସଭାପତି ଆଲୋକ କୁମାର ମହାନ୍ତ ମଞ୍ଚାସୀନ ଥିଲେ। ଦେବାଶିଷ ମିଶ୍ର କାର୍ଯ୍ୟକ୍ରମକୁ ସଂଯୋଜନା ଏବଂ ପରିଚାଳନା ମଧ୍ୟ କରିଥିଲେ।
ଆଶିଷ ଚକ୍ରବର୍ତ୍ତୀ, ସଭାପତି, ଜିଲ୍ଲା ଓକିଲ ସଂଘ, କେନ୍ଦୁଝର।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା ବିଷୟରେ କ'ଣ କହିବେ?
ଆଜି ଜିଲ୍ଲା ଓକିଲ ସଂଘ ତାର ବାର୍ଷିକ ଉତ୍ସବ ପାଳନ କରୁଥିଲା ଏବଂ ବାର୍ଷିକ ଉତ୍ସବରେ ଓଡ଼ିଶା ହାଇକୋର୍ଟର ସିନିୟର ଆଡ଼ଭୋକେଟ୍ ସୂର୍ଯ୍ୟପ୍ରତାପ ମିଶ୍ର ଏବଂ ଓଡ଼ିଶା ଆଇନ ବିଦ୍ୟାଳୟର ପ୍ରମୁଖ ପ୍ରାଧ୍ୟାପକ ପ୍ରବୀର ପଟ୍ଟନାୟକ, ଜିଲ୍ଲା କେନ୍ଦୁଝରର ଜିଲ୍ଲା ଦୌରା ଜଜ୍ ଅଶୋକ ପଣ୍ଡା ଏବଂ ପୂର୍ବତନ ଜିଲ୍ଲା ଦୌରା ଜଜ୍ ରାଜକୁମାର ସାହୁ ଅତିଥି ରୂପେ ଯୋଗ ଦେଇଥିଲେ। ଆଜି ଆମେ 50 ବର୍ଷ ଯେଉଁମାନେ ଆଇନ ସେବାରେ ପୂରଣ କରିଛନ୍ତି, ଜିଲ୍ଲାର ଆନନ୍ଦପୁର, ଚମ୍ପୁଆ, କେନ୍ଦୁଝର ସେ ବାରର ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କଲୁ ଏବଂ କେନ୍ଦୁଝରର ଭବିଷ୍ୟତ ସମ୍ପର୍କରେ ଆଜି ଏକ ଆଲୋଚନା ଚକ୍ର ହେଲା। ନିର୍ଯାସ ବାହାରିଲା, ଜିଲ୍ଲାର ସ୍ୱାର୍ଥ ଏବଂ ସମ୍ମାନ ଦୃଷ୍ଟିରୁ ଜିଲ୍ଲା ଓକିଲ ସଂଘ ସବୁବେଳେ ଆଗରେ ରହିବ ଏବଂ ଜିଲ୍ଲା ସ୍ୱାର୍ଥ ଏବଂ ସ୍ୱାଭିମାନକୁ ଆଗେଇ ନେବା ପାଇଁ କାର୍ଯ୍ୟ କରିବ।
ଯେଉଁ ବୟୋଜ୍ୟେଷ୍ଠମାନଙ୍କୁ ଆଜି ସମ୍ମାନିତ କରାଗଲା, ଏହା କେତେ ପ୍ରେରଣା ଯୋଗାଇବ ଯେଉଁମାନେ ନୂଆ ପ୍ରାକ୍ଟିସ୍ କରୁଛନ୍ତି?
ନିଶ୍ଚିତ ଭାବରେ 50 ବର୍ଷର ଜୟଯାତ୍ରା କିଛି କମ୍ କଥା ନୁହଁ। 50 ବର୍ଷ ମଣିଷର ଆୟୁ ହେବା କଷ୍ଟସାଧ୍ୟ, କିନ୍ତୁ 50 ବର୍ଷ ସେମାନେ ଆଇନର ଅଧ୍ୟବସାୟ କରିଛନ୍ତି, ଆଇନକୁ ବ୍ରତ ଭାବରେ ଗ୍ରହଣ କରିଛନ୍ତି। ପ୍ରତ୍ୟେକଟି ଆଇନଜୀବୀଙ୍କ ପାଇଁ ଏହା ଏକ ପ୍ରେରଣା।
କେନ୍ଦୁଝରରୁ ସଂଗ୍ରାମ କିଶୋର ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।